ତ କଣ କିରେ, ତୋତେ ଯେତେବେଳେ ଦେଖିଲେ ଗୋଟେ ମୁହଁକୁ ଶୁଖେଇ ଗୋଟେ ଛାତ ଉପରେ ଗୋଟେ କଣରେ ଠିଆ ହେଇଥିବ। ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ସବୁବେଳେ ଗୋଟେ ଶୁଖିଲା ମୁହଁ।
ନାଇଁ, ସେ କଣ ଜଣ ଜଣଙ୍କ ମୁହଁ ସେଇଭଳିଆ। ମାନେ ଲୋକ କହିଲା ଭଳିଆ ମୋର ଗୋଟେ ସାଙ୍ଗ ଅଛି
ବିଚିତ୍ର, ବିଚିତ୍ର।
ବିଚିତ୍ର, ବାସ୍। ତା ମୁହଁଟା ବି ଏମିତି ସବୁବେଳେ ଶୁଖିଲା ନା ଆଉ। ମାନେ ଆମେ ସମସ୍ତେ ଯିବୁ ପୋଖରୀରେ ମୁହଁ ଧୋଇକି ଆସିବୁ, ଆମ ମୁହଁ ଶୁଖି ନଥିବ, ସିଏ ଜଷ୍ଟ ମୁହଁଟା ଧୋଇକି ଆସିଥିବ, ସାଙ୍ଗେ ସାଙ୍ଗେ ମୁହଁ ଶୁଖି ଯାଇଥିବ। ମାନେ ଏମିତି ଜଣ ଜଣଙ୍କର ମୁହଁ ଭାଇଙ୍କ ଭଳିଆ ୱାଟର ପ୍ରୁଫ୍ ମୁହଁ, ଶୁଖିଯାଏ ଜଲ୍ଦି ତ।
ମୋର ୱାଟର ପ୍ରୁଫ୍ ମୁହଁ ନୁହଁ, ଟେନସନରେ ମୋ ମୁହଁଟା ଶୁଖି ଯାଇଛି।
ଆରେ, ତୋର ସେଇ ଟେନସନଟାକୁ ମୁକ୍ତି କରିବା ପାଇଁ ଦେଖ, ମୁଁ ସାଥିରେ କାହାକୁ ନେଇକି ଆଇଛି।
ୟୁଟ୍ୟୁବରେ କମେଡି କରନ୍ତି ପାଗା ଭାଇ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଛାଡ଼ନ୍ତୁ ଆଜ୍ଞା, କଣ କଣ ନିଜ ମୁହଁରେ ଗୋଟେ ପ୍ରଶଂସା କରିବି? ଲୋକ କହିଲା ଭଳିଆ ଗୋଟେ ବଡ଼ ୟୁଟ୍ୟୁବର ଓଡ଼ିଶାରେ, ଆଣ୍ଡାମାନ ନିକୋବର ସବୁଠି, ଚେରାପୁଞ୍ଜିଠୁ ଆରମ୍ଭ କରିକି ସବୁଠି ଲୋକ ପ୍ରଶଂସା। କିନ୍ତୁ ମୁଁ ଗର୍ବ କରେନି, ଆମ ଟିମ୍ ପିଲା ଗର୍ବ କରନ୍ତି। କଣ ମାନେ ଏତେ କଣ ଟେନସନ୍? ମାନେ ଜୀବନରେ କଣ ଏଇ ବୟସରେ କି ଟେନସନ୍?
ଟେନସନ ଗୋଟେ ରହୁଛି ସବୁବେଳେ ମନରେ।
ଆପଣଙ୍କ ଯଦି ଟେନସନ୍ ରହୁଛି, ଲୋକ କହିଲା ଭଳିଆ ଆମ କମେଡି ଚ୍ୟାନେଲ
ହଁ, ୟୁଟ୍ୟୁବ କମେଡି ଭିଡ଼ିଓ ଦେଖୁନ ଆମର।
କଣ ଭାଇ ୟୁଟ୍ୟୁବ ଦେଖିବି? ଆଗରୁ ୟୁଟ୍ୟୁବ ବହୁତ ଦେଖୁଥିଲି। ୟୁଟ୍ୟୁବରେ କମେଡି ଦେଖେ, ଆମେ ସ୍ୱାମୀ ସ୍ତ୍ରୀ ମିଶିକି ରୋମାଣ୍ଟିକ ମୁଭି ଦେଖୁ, ପିଲାମାନେ କାର୍ଟୁନ ଦେଖନ୍ତି, କ'ଣ ଗୋଟେ ଖାଇବା ରେସିପି ହଉ, କିଛି ଗୋଟେ ଶିକ୍ଷଣୀୟ ଜିନିଷ ହଉ, ଆଗରୁ ୟୁଟ୍ୟୁବରେ ସବୁ ଦେଖିବାକୁ ମିଳୁଥିଲା।
ହଁ, ଆମେ ବି ଯେତେବେଳେ ମଲ୍ଟିମିଡ଼ିଆ କୋର୍ସ କରୁଥିଲୁ, ୟୁଟ୍ୟୁବର ସାହାଯ୍ୟ ନେଉଥିଲୁ, ମାରୁଥିଲୁ, ସର୍ଚ୍ଚ କରୁଥିଲୁ ଯେ how to colour correction in Premiere Pro, how to remove background in Photoshop, what is the difference between Excel and Word and Paint, it's call up. କହିଲେ ବହୁତ ଇଂଲିଶ ହେଇଯିବ, ଛାଡ଼ନ୍ତୁ। ହଁ, ତାପରେ ଭାଇ?
ଏବେ ୟୁଟ୍ୟୁବ ଓପେନ୍ କଲା ବେଳକୁ ପରକ୍ରିୟା ପ୍ରୀତି, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା।
ହଁ, ଆଜିକାଲି ତ ସେ ପରକ୍ରିୟା ପ୍ରୀତି ଟ୍ରେଣ୍ଡିଂରେ ଚାଲିଛି ଆଉ।
ସ୍ୱାମୀ କୋଉ ଝିଅକୁ ନେଇ କୋଉ ହୋଟେଲରେ ଯାଇ ପହଞ୍ଚିଲାଣି, କୋଉ ଦେଶ ବିଦେଶ ଗଲାଣି, ତାର ଭିଡିଓ, ତାର ଅଡିଓ ବାସ୍।
ସେ ଭାଇରାଲ କରିଦଉଛନ୍ତି। ସେଇଟା ତ ଖାଇଗଲା ଆଜ୍ଞା। ଆଉ ସୋସିଆଲ ମିଡ଼ିଆଟାକୁ ଗୋଟେ ମାନେ ନେଇଗଲେ, ନିଜର ସ୍ୱାର୍ଥ ହିସାବରେ ବ୍ୟବହାର କଲେ ଆଉ।
ମୋ କହିବା କଥା ହେଲା, କାହା ଘରେ ଝଗଡ଼ା ନାହିଁ? ଯଦି ବିବାଦର ମୀମାଂସା ଚାହୁଁଛ, ଥାନା, କୋର୍ଟ, କଚେରୀ ସବୁ ଅଛି।
ହଁ, ଆଇନ ଅଛି, ଆଇନକି ଯାଅ, ଆଇନର ପ୍ରଶ୍ରୟ ନିଅ।
ସେଠିକି ଯାଅ। ସୋସିଆଲ ମିଡିଆରେ ଆସି ଫଁ ଫଁ ହେଇକି ଲାଭ କ'ଣ?
ଇଏ ଯୋଉ ପରକ୍ରିୟା ପ୍ରୀତି ଏ ହଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ଏଟା ହାଇଲାଇଟ୍ ହବାର ମାଧ୍ୟମ ଆଉ।
ଇଏ ସବୁ ଦେଖି ଦେଖି ବିରକ୍ତ ଲାଗିଲାଣି।
କ'ଣ ରୋଷେଇ ହଉଥିଲା ଘରେ ଜଣାଉଥିଲେ, ଘରକୁ କ'ଣ ନୂଆ ଜିନିଷ ଆସିଲା ୟୁଟ୍ୟୁବ ମାଧ୍ୟମରେ ଜଣାଉଥିଲେ। ଏବେ ସ୍ୱାମୀ ସ୍ତ୍ରୀ ଭିତରେ ଯାହା ଝଗଡ଼ା ହେଲା, ଗଣ୍ଡଗୋଳ ହେଲା, ସେଇଟା ବି ସୋସିଆଲ ମିଡ଼ିଆରେ ଆଜ୍ଞା ଜଣାଉଛନ୍ତି। ଆଗକୁ ଫୋର୍ଥ ନାଇଟ୍ ବି ମୁଁ ଲାଗୁଛି ଯାହା ୟୁଟ୍ୟୁବ ମାଧ୍ୟମରେ ହିଁ ଜଣେଇବେ, ଆଜି ଆମର ଏଇ ସବୁ ଜିନିଷ ହେଇଛି ବୋଲି।
ହଁ, ତାପରେ ତ ଆମର ଏ ସୋସିଆଲ ମିଡିଆ ଫ୍ରି ପଡ଼ିଛି।
ଏମିତିରେ ତ ନା, ପରକୀୟା ପ୍ରୀତି ଆଜ୍ଞା ଭାଇ ଚାଲିବ। ଏ ମୋ ନାଁରେ ବି କିଏ ଗୋଟେ ମିଛରେ ଏଇନା କହିବ ପରକୀୟା ପ୍ରୀତି।
ଆରେ, ସେ କଥା ପରା ମୁଁ ସବୁବେଳେ ହେଲା କରିଥିଲି।
ସତ ନେବି।
ୟା ଦ୍ୱାରା କ'ଣ ହଉଛି କହିଲେ, ଆମ ପରିବାର ଉପରେ ଗୋଟେ ଇମ୍ପାକ୍ଟ ତିଆରି ହେଉଛି। ସ୍ତ୍ରୀ ମତେ ଗୋଟେ ସବୁବେଳେ ସନ୍ଦେହ ଆଖିରେ ଦେଖୁଛି, ବାପ ଗୋଟେ ଅଲଗା ଆଖିରେ ଚାହୁଁଛି। ଆଜ୍ଞା, ଗୋଟେ ଭାରି ଟେନସନ ଦଉଛି ଆଜ୍ଞା।
ଆରେ ଦେଖେ, ତତେ ଯଦି ଏ ସ୍ୱାମୀ ସ୍ତ୍ରୀ ବିବାଦ ଭିଡ଼ିଓ ଭଲ ଲାଗୁନି, ତୁ ଆମ ଲୋକ କହିଲା ଭଳିଆ କମେଡି ଭିଡ଼ିଓ ଦେଖୁନୁ।
ନା, ଲୋକ କହିଲା ଭଳିଆ କଣ, ପାଗା ଭାଇଙ୍କ କମେଡି ଭିଡ଼ିଓ ଦେଖ।
ଆରେ, ତୁ କହିଲା ଭଳିଆ ମୁଁ ସିନା ଏ ସ୍ୱାମୀ ସ୍ତ୍ରୀଙ୍କ କଳହ ବିବାଦ ଏଗୁଡ଼ା ଦେଖିବିନି, ବଟ୍ ଲୋକମାନେ ତ ଆଜ୍ଞା ଦେଖୁଛନ୍ତି। କେତେ ଟେନସନ ଆଜ୍ଞା ମୋ ମୁଣ୍ଡକୁ ନେବି?
ନାଇଁ ଯେ ଛାଡ଼ ଭାଇ, ତାହେଲେ ବୁଝିଲି, ଲୋକ କହିଲା ଭଳିଆ। ତାହେଲେ ଭାଇ ଏଇଟା ହେଉଛି ଆପଣଙ୍କର ସବୁଠୁ ଗୋଟେ ବଡ଼ ଟେନସନ୍।
ଏଇଟା ଗୋଟେ ବଡ଼ ଟେନସନ ନୁହଁ ଇଏ। ହଁ, ଇଏ ଗୋଟେ ପ୍ରକାର ଟେନସନ ଭାବି ପାରନ୍ତି, କିନ୍ତୁ ମୁଖ୍ୟ ଟେନସନ ଆଉ କିଛି ଅଲଗା।
ଲୋକ କହିଲା ଭଳିଆ ପୁଣି କ'ଣ ସମସ୍ୟା ରହିଲା?
ବୟସ ଆସି 36 ହେଲା। ଭାବିଥିଲେ ଜୀବନରେ କିଛି ଗୋଟେ ବଡ଼ କାମ କରିବି। ମନରେ ବହୁତ ଆଶା, ଆକାଂକ୍ଷା ଆଉ ଅଭିଳାଷ ଥିଲା। ଏମିତି କିଛି କାମ କରିବି, ସମସ୍ତେ ମୋତେ ପ୍ରଶଂସା କରିବେ, ସମ୍ମାନ କରିବେ। ବହୁତ ଇଚ୍ଛା ଥିଲା କିଛି ଗୋଟେ କରିକି ଦେଖେଇବି। ବହୁତ କିଛି କରିବାର ଶକ୍ତି ଥିଲା, ସାମର୍ଥ୍ୟ ଥିଲା, ବହୁତ କିଛି କରିପାରିଥାନ୍ତି। ଛାଡ଼, କରିପାରିଲିନି ଆଉ ସମୟ ଆଉ ନାହିଁ, ଆଉ ସମୟ ତ ସରିଗଲା ଆଉ।
ହଁ, ଏଇଟା ଗୋଟେ ଆପଣ ଲୋକ କହିଲା ଭଳିଆ ଏଇଟା ଗୋଟେ ଛୋଟିଆ କଥା। ଏବେ ବି ଚାହିଁଲେ ଆଜ୍ଞା ସବୁ ଠିକ୍ ହେଇପାରିବ, ବୁଝିଲ ଭାଇ? କ'ଣ ସମୟ ପଳେଇଲା, କେତେ ଏମିତି ସମୟ ପଳେଇଛି? ସମୟ କେତେ ହେଇଛି କିରେ?
ଏ ଜମାରୁ 5:30 ହେଇଛି।
ବାସ୍, ଲୋକ କହିଲା ଭଳିଆ 5:30 ହେଇଛି। ଆପଣ ଗୋଟେ କାମ କରୁନାହାନ୍ତି, ଅଧଘଣ୍ଟା ରେଷ୍ଟ ନେଇକି 6ଟାରୁ କାମ ଆରମ୍ଭ କରୁନାହାନ୍ତି? 7ଟା ସୁଦ୍ଧା ସରିଗଲା, ତାପରେ ଆପଣ ଫ୍ରି। କାମ କ'ଣ ମୋତେ ବା 15 ମିନିଟ୍ର କାମ ଦେବେ, ମୁଁ ଘଣ୍ଟାଟେ ଛାଡ଼ିଦେବି। ହଁ, ସମୟ କୁଆଡ଼େ ପଳେଇବ? ଯଦି ସମୟ ପଳଉଛି, ଆପଣ ହାତରେ ଘଣ୍ଟାଟେ ପିନ୍ଧନ୍ତୁ। ଘଣ୍ଟାଟେ ପିନ୍ଧିଲେ କ'ଣ ଆପଣ ସମୟଟା ହାତରେ ରହିଲା, ଆପଣ ଜାଣିପାରିଲେ ଯେତିକି ସମୟ ହେଲା। ହେଇ ଦେଖନ୍ତୁ, ସିଏ ଘଣ୍ଟା ପିନ୍ଧୁଛି ନା ଆଉ ମୁଁ ଘଣ୍ଟା ନ ପିନ୍ଧିଲେ କ'ଣ ମୁଁ ସମୟ ପଚାରି ଦେଉଛି କାହାକୁ ବି, କେତେ ଭାଇ ସମୟ ହେଲା?
ଏଇ ଗୋଟେ କଥାକୁ ଗୋଟେ ଟେନସନ।
ସାଙ୍ଗ, ଚା ଟିକେ କରିକି ଆଣେ। କଣ ଆମେ ଆକୁ ତ ଭଲ କଥା ତୁ ବୁଝେଇଲୁ, ଇଏ କଣ ଗୋଟେ ଶୁଙ୍ଗା ମୁହଁ କରି ଚାଲିଗଲା।
ଇଏ ଲୋକ ହଉଛି ମହାମାରାତ୍ମକ। କିଛି ସମୟ ଫମୟ ଯାଏନି, କିଛି ନାହିଁ। ଲୋକ କହିଲା ବେଳେ ଏଇଗୁଡ଼ାଙ୍କୁ କୁହାଯାଏ କାମଚୋର, ହାରାମି ପ୍ରଜାତିର ଇଏ ବ୍ୟକ୍ତି। ମାନେ କାମ ଦାମ କିଛି କରିବେନି, ଅଳସୁଆ, ମିଛରେ ସମୟକୁ ଦୋଷ ଦେବେ। ସମୟକୁ କ'ଣ ଦୋଷ ଦେବ? କେତେ ସମୟ ଲାଗିବ କାମ? ଗୋଟେ କାମ କେତେ ସମୟ ଲାଗିବ କହୁନୁ? ନିତ୍ୟ କର୍ମ ଗୋଟେ ଅଧଘଣ୍ଟା ଭିତରେ ସରୁଛି। ୟାର ଏମିତି କାମ ସରିପାରୁନି। ଜୀବନଟା ଏମିତି ଇଚ୍ଛା ଥିଲା, ଆଗ୍ରହ ଥିଲା, ଆକାଂକ୍ଷା ଥିଲା, ଖାଲି ଟାଉଟରି ଏଟା। କାମ କାହିଁ ସରିବନି କିରେ? ମୂଲିଆ ଲଗଉନୁ ନହେଲେ। ତୁ ମୂଲିଆ ଲଗେଇ ନହେଲେ କାମ କରୁନୁ।
ଯଦି ନ ପାରୁଛୁ ଲଗା।
ନା, ମୂଲିଆ ଲଗେଇ କରେ ନା, ନିଜେ କରିପାରୁନୁ, ସମୟ ନାହିଁ, ହଉନି। ମେନ୍ କଥା କ'ଣ କହିଲା ସେ ଫାଷ୍ଟ ଆସୁ ଆସୁ, ୟୁଟ୍ୟୁବ ମୁଁ ଦେଖୁନି। କ'ଣ ପାଇଁ ଦେଖୁନି? ପରକୀୟା ପ୍ରୀତି। ପରକୀୟା ପ୍ରୀତି କେମିତି ଦେଖିବ? ନିଜେ ପରା କରୁଛି ପରକୀୟା ପ୍ରୀତି, ବୁଝିପାରୁନୁ କି? ଛାତ ଉପରେ ଆସିକି ଏକୁଟିଆ ଏଠି କ'ଣ କରିଦେଲା? ତୁ ତ ଦେଖିନୁ, ମୁଁ ଏ ଉପରେ ଚଢ଼ିଲା ବେଳକୁ ସେ କୋଣରେ ଠିଆ ହେଇକି ମୁହଁଟା ସେପଟକୁ କରିଛି, ପଛଟା ଏପଟକୁ କରି କ'ଣ ଗୋଟେ କରୁଥିଲା। ହଠାତ୍ ଯେମିତି ଖଡ଼ ଖଡ଼ ସାଉଣ୍ଡ ହେଲା, ବୁଲିକି ଦୌଡ଼ିକି ଆସିକି ଠିଆ ହେଇପାରିଲା ନଦେଲା ଭଳିଆ ଏମିତି ହେଇକି। ମୁଁ କ୍ଲିୟର ଦେଖିଛି, ଇଏ ନିଜେ ପରକୀୟା ପ୍ରୀତି କରୁଛି, ବୁଝିପାରୁଛୁ ନା ନାହିଁ? ଏପଟେ ସ୍ତ୍ରୀ ପାଖରୁ ଟର୍ଚର ହେଉଛି, ସେପଟେ ଆଉ ଯୋଉ ଯାହା ସାଙ୍ଗରେ ପରକୀୟା ପ୍ରୀତି କରୁଛି ତାଠୁ ଟର୍ଚର ହେଉଛି। ଆଉ ଏଇଟା ଖୋଲିକି କହିପାରୁନି ଯେ ମୁଁ ଏମିତି ପ୍ରେସର ଭିତରେ ଅଛି ବୋଲି। ଏଇଟା ଗୋଟେ ବାହାନା ଦେଇ ଦଉଛି ଯେ ମୁଁ ଜୀବନରେ କିଛି କରିପାରିଲିନି। ଆଉ କ'ଣ କେତେ କରିଥାନ୍ତୁ? ଦି ଦିଟା କଲୁଣି ତୁ, ଘରେ ସ୍ତ୍ରୀ, ବାହାରେ ଇଏ, ତତେ କୁଆଡ଼େ ସମୟ ହବ? ତୁ ଦି ପଟକୁ ଟାଇମ୍ ତୁ ସମୟ କୁଆଡ଼େ ହବ?
ନା, ହବନି ବା, ଜମା ହବନି। ଏ ସାଙ୍ଗ ଶୁଣିଦେଲା କି ଆମ କଥା?
ମତେ ଲାଗୁଛି ସେଇଆ, ଚାଟା ନେଇକି ଆସିଥିଲା ନା। ଇଏ ଶୁଣିଲେ ବି କିଛି କରିପାରିବନି। ଇଏ ତ ଏମିତି ଡିପ୍ରେସନରେ ରହି ରହି ଆଉ କେତେ ଦିନ ଭିତରେ ଚାଲିଯିବ। ଏଇଭଳିଆ ଲୋକ ସୁଇସାଇଡ୍ କରିଦିଅନ୍ତି, ଜାଣିପାରୁନୁ କି? ଇଏ କିଛି କରିପାରୁନି, ଶୁଣୁଥାଉ।
ଆମେ ଆମ ବାଟରେ ପଳେଇବା, ଚାଲ।